ଓଡ଼ିଶାରେ ବଢ଼ିପାରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା। 147 ବିଧାୟକଙ୍କ ପରିବର୍ତ୍ତେ ବିଧାନସଭାରେ ବସିବେ ପ୍ରାୟ 200 ବିଧାୟକ। ସୀମା ପୁନଃ ନିର୍ଦ୍ଧାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଲେ ସଂକେତ। 71 ଏକର ଜାଗାରେ ଛିଡ଼ା ହେବ ନୂଆ ବିଧାନସଭା। ଭେନେଜୁଏଲା ଉପରେ ଆକ୍ରମଣ ବେଳେ ସୋନିକ୍ ୱେପନ୍ ବ୍ୟବହାର କରିଥିଲା ଆମେରିକା। ରହସ୍ୟମୟ ଅସ୍ତ୍ରର ପ୍ରୟୋଗ ଫଳରେ ପ୍ରତିପକ୍ଷ ସୈନିକଙ୍କ ନାକ ଓ ପାଟିରୁ ହୋଇଥିଲା ପ୍ରବଳ ରକ୍ତସ୍ରାବ। ଏପଟେ ସୋସିଆଲ ମିଡିଆ ଟ୍ରୁଥରେ ପୋଷ୍ଟ କରି ନିଜକୁ ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ରାଉରକେଲା ବିମାନ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ସହ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ପରିବହନ ମନ୍ତ୍ରୀ। କହିଲେ, ପୁନରାବୃତ୍ତି ଏଡ଼ାଇବା ଉପରେ ସରକାରଙ୍କ ଗୁରୁତ୍ୱ। ନୂଆଦିଲ୍ଲୀ ଜେଏନ୍ୟୁର ନବମ ସମାବର୍ତ୍ତନ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନବସୃଜନ, ଉଦ୍ୟମିତା, ପ୍ରଶାସନ ଓ କୂଟନୀତି କ୍ଷେତ୍ରରେ ନେତୃତ୍ୱ ନେବ ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। ଜେଏନ୍ୟୁ ଡିଗ୍ରୀ କେବଳ ବ୍ୟକ୍ତିଗତ ସଫଳତା ନୁହେଁ, ସମାଜ ପ୍ରତି ବଡ଼ ଦାୟିତ୍ୱ। ଷ୍ଟେଜ୍ ଉପରେ ସୋଫିଆ, ତଳେ ମୋକିମ। ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ଯୁବ ସମାବେଶରେ କଟକ ବାରବାଟୀ ବିଧାୟିକା ସୋଫିଆ ଅତିଥି ହେବାକୁ ନେଇ ଚର୍ଚ୍ଚା। ବାପାଙ୍କ ରାସ୍ତାରେ ଯିବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଲେ ଝିଅ। ପ୍ରଶ୍ନ, କଂଗ୍ରେସ ଠାରୁ ଦୂରେଉଛନ୍ତି କି ଦଳର ଜଣେ ମାତ୍ର ମହିଳା ବିଧାୟିକା?